ଇଏ ହେଉଛି ଲଲେଇ ପାଖରେ ବ୍ରାହ୍ମଣୀ ନଦୀ। ମୁଁ ଆଗେ ରାତିରେ ମଧ୍ୟ ପଳେଇଯାଏ। ସେ ଯେଉଁ ଅତଡ଼ା ଦେଖାଯାଉଛି, କୂଅ ଗୋଟେ ଉଞ୍ଚାଳିଆ, ସେଇ ବାଟେ ମୋ ଆସି ବଣେଇରୁ ହାଟପଦାରୁ ସେଇ ବାଟେ ଆଉ ଓହ୍ଲେଇକି ଅତଡ଼ା ବାଟେ, ବାଟ ନାହିଁ, ଓହ୍ଲେଇକି ଯିବି ପହଁରିକି। ସେ ମଝି ଯେଉଁ ମୁଣ୍ଡିଆ ଅଛି, ସେ ମୁଣ୍ଡିଆରେ ଟିକେ ରେଷ୍ଟ ନେବି, ତାପରେ ପହଁରିକି ପଳେଇବି। ଗୋଟେ ହାତରେ ଲୁଗାପଟା କାନ୍ଧେଇଥିବି ଆଉ ଗୋଟେ ହାତ ଦୁଇ ଗୋଡ଼ରେ ପହଁରିକି ରାତି 10ଟା, 11ଟା, 12ଟା ଯେତେବେଳେ ଯାହା ହେଲା ଇଚ୍ଛା, ମୁଁ ଏ ବାଟେ ପଳେଇଯାଏ। ମୁଁ ଏଠାରେ 89 ମସିହାରୁ 95, 96 ମସିହାରେ ବଣେଇରେ ଥିଲି। ମୋର ଘନିଷ୍ଠ ବନ୍ଧୁ ଧନଞ୍ଜୟ ବେହେରା ବଣେଇର। ଆଉ କ'ଣ ସେତେବେଳେ ସ୍ମୃତି କ'ଣ ସବୁ ମନେ ପଡ଼ୁଛି?
ସେତେବେଳର ସ୍ମୃତି ମନେ ପଡ଼ୁଛି, ଏଇ ଯେଉଁ ନଦୀ, ଏ ନଦୀକୁ ପାର ହେଇଯାଉଥିଲେ, ଯେଉଁ ରାତି ନାହିଁ ଦିନ ନାହିଁ, ଯେତେବେଳେ ଚାହିଁଲେ ପାର ହେଇଯାଉଥିଲେ। ତ ରାସ୍ତା ଭଳିଆ ଯେଉଁ କରିଥିଲେ, ସେ ସ୍ମୃତିଟା ସବୁବେଳେ ମନେ ପଡ଼େ।
ଏକଲା ଏକଲା ମୁଁ
ଯେଉଁଠି ରାସ୍ତା ନଥିବ, ଅତଡ଼ା ଜାଗା ଥିବ, ସେଠି ଚଢ଼ିକିରି ସିଏ ପାର ହେଇଯିବେ।
ମୁଁ ସେତେବେଳେ ଚାଲିଯାଏ କୁଆଁରୀ ବାଟ ଦେଇକି, ମଶାଣି ଦେଇକି ଆସେ, କାହିଁକିନା ଏପଟେ ଆସିଲେ, ଲଲେଇ ବାଟେ ଆସିଲେ ଟିକେ ବୁଲାଣି ବାଟ, ହାଫ୍ କିଲୋମିଟର କିଲୋମିଟର ଅଧିକା ପଡ଼ିବ ବୋଲି ମୁଁ କୁଆଁରୀ ଚଣ୍ଡୀ ଦେଇକି, ମଶାଣି ଦେଇକି ପଳେଇ ଆସେ, ଅତଡ଼ା ଦେଇକି ଖସିଯାଏ।
ଏଇ ବାଟଟା
ଗୋଟେ ହାତରେ ଲୁଗାପଟା ଗଣ୍ଠିଲି ଧରିନେବି।
ଧରିନେବେ ଆଉ ଚଡ଼ି ଗୋଟେ ପିନ୍ଧିବେ, ବେଶ ହାତକୁ ଟେକିବେ ଆଉ ସିଏ ଚାଲିବେ। ଯଦି କେଉଁଠି ପାଣି ପଡ଼ିଲା ବେଶୀ, ତାହେଲେ ପହଁରିବା ଷ୍ଟାର୍ଟ କରିବେ। କୌଣସି ଜାଗା ନାହିଁ ଯେ ସିଏ ରହିଯିବେ।
ସେତେବେଳର କଥା, ସେତେବେଳର ବୟସ, ସେ ଦୁର୍ଦ୍ଦଶତା ମୋର ଆଉ ନାହିଁ। ମୁଁ ନିଜେ ବି ଏବେ ଭାବିଲେ ମୋତେ ଛାନିଆ ଲାଗୁଛି, ମୁଁ କେମିତି ପହଁରିକି ରାତି 11ଟା 12ଟା ବେଳେ ଯାଉଥିଲି। ପହଁରିବି, ସେପଟେ 2 କିଲୋମିଟର ଖଣ୍ଡେ ଜଙ୍ଗଲ ଅଛି। 2 କିଲୋମିଟର ଜଙ୍ଗଲ ଗଲେ ସେ ପାହାଡ଼ ମୁଣ୍ଡି ପାଖରେ ସେଠି ରୋଡ଼, ସେଠି ଗୋଟେ ବିହାରୀର ଜଳଖିଆ ଦୋକାନ, ଚା ଦୋକାନ ଥିଲା। ସେଠି ଟ୍ରକ୍ରେ ଉଠିବି, ଉଠିକି ପଳେଇବି। ବଣେଇରେ ସେ କୁକୁଡ଼ା ଖିଆ, ଏକଲା ସକାଳୁ ଗୋଟେ କୁକୁଡ଼ା, ରାତିରେ ଗୋଟେ କୁକୁଡ଼ା ଖାଇଦେବି। ମାନେ ଏତେ କୁକୁଡ଼ା ଖାଇଲି ଯେ ପୋଲିସ ମୋତେ ଉଠେଇ ନେଲା, କ'ଣ କାମ କରୁଛି।
10ଟା 12ଟା ଅଣ୍ଡା
ଏକାଥରେ ଖିଆ ହେବ। ରାବିଡ଼ି ଖିଆ ହେଲେ 15 20ଟା ରାବିଡ଼ି ଖିଆ ହେବ। କ୍ଷୀର ପିଆ ହେଲେ 3-4 କିଲୋ ଏକାଥରେ ପିଆ ହେବ। ସେତେବେଳେ ବୟସ ବି ଥିଲା, ଏକ୍ସରସାଇଜ୍ କରୁଥିଲି, ବଡି ବି ସେମିତିଆ ଥିଲା। ମୁଁ ବଣେଇରେ ବୃନ୍ଦାବନ ଦାସ ଆଜାଦ ଆଜି ପହଞ୍ଚିଛି 30 ବର୍ଷ ପରେ। ମୁଁ ବଣେଇ ଛାଡ଼ିବା 30 ବର୍ଷ ହେଇଗଲା।
ଇଏ ଏକ ଅଭୁଲା ସ୍ମୃତି।
ଅଭୁଲା ସ୍ମୃତି। ତାକୁ ଛାଡ଼ିଲା ପରେ ମୁଁ ବସ୍ତି ଆନ୍ଦୋଳନରେ ପଶିଲି। ମୋର ସୁନା ବେପାର ବି ଛାଡ଼ିଦେଲି। ସେତେବେଳେ ମୁଁ ମାସକୁ ମୋର 7-8 ଭରି ସୁନା ଲାଭ ହେଉଥିଲା। ବର୍ତ୍ତମାନ ହିସାବରେ ଭାବିଲା ବେଳେ 8-10 ଲକ୍ଷ।